ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଈଶ୍ୱରଙ୍କ ପାଖରେ କାନ୍ଦିଲେ କ'ଣ ହୁଏ, ଶାସ୍ତ୍ରରେ ଏହି ବିଷୟରେ କ'ଣ ସବୁ ଦର୍ଶାଯାଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣଙ୍କୁ ଅନୁରୋଧ। ଈଶ୍ୱରଙ୍କ ପାଖରେ ସେହି ବ୍ୟକ୍ତି କାନ୍ଦିଥାନ୍ତି ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି। ଯାହାଙ୍କ ସହିତ କିଛି ଭଲ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି, ସେଇଟା ହେଉଛି ଖୁସିର ଲୁହ, ଏବଂ ବହୁତ ଦୁଃଖିତ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି। ଯେଉଁମାନେ ମନ୍ଦିରରେ କାନ୍ଦିବା ଦେଖିଥିବେ କିମ୍ବା ନିଜେ ମଧ୍ୟ ମନ୍ଦିର ଭିତରେ ଠାକୁରଙ୍କ ପାଖରେ କାନ୍ଦିଥିବେ, ତେବେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଠାକୁରଙ୍କ ଦର୍ଶନ କରିବା ପରେ ହିଁ ଆଖିରୁ ଲୁହ ଝରିପଡ଼େ। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ କଷ୍ଟ ଓ ହସ ଖୁସିକୁ ଠାକୁରଙ୍କୁ ଜଣାଇ ଦେବା ପରେ ମନରେ ଅଦ୍ଭୁତ ଶାନ୍ତି ଆସିଥାଏ। ଯେଉଁମାନେ ବି ଈଶ୍ୱରଙ୍କୁ ମାନନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି। ସେ ଜାଣନ୍ତି ଯେ ଈଶ୍ୱର ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରିବେ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଏ। ଯଦି ସେହି ବ୍ୟକ୍ତିଙ୍କ ସହିତ କିଛି ଭଲ ନ ହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି କି ତାଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରିବେ। ସେ ପ୍ରତ୍ୟେକ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି ଏବଂ ଖୁସିରେ ମଧ୍ୟ ଭଗବାନଙ୍କୁ ଭୁଲନ୍ତି ନାହିଁ। ଈଶ୍ୱରଙ୍କୁ ସ୍ମରଣ କଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ପବିତ୍ର ହୋଇଥାଏ। ଆଧ୍ୟାତ୍ମିକତା ତାଙ୍କ ଭିତରେ ଜାଗୃତ ହୁଏ। ତାଙ୍କର ମନ ଓ ଧ୍ୟାନ ଈଶ୍ୱରଙ୍କ ଭକ୍ତିରେ ଲାଗିଯାଏ। କୌଣସି ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ ଧ୍ୟାନ କରନ୍ତି ଓ ଦୁଃଖ ଯନ୍ତ୍ରଣା ଜଣାଇଥାନ୍ତି, ଈଶ୍ୱର ନିଶ୍ଚିତ ଭାବରେ ତାଙ୍କର ମନର କଥା ବୁଝିଥାନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥାନ୍ତି। ନିଜ ଦୁଃଖ କଷ୍ଟରୁ ବାହାରିବା ପାଇଁ ଚାହାନ୍ତି, ତାହେଲେ ଭାଗବତ ଗୀତା ପଢ଼ିବା ଆରମ୍ଭ କରିଦେବା ଉଚିତ। କାହିଁକି ନା ଯେତେବେଳେ କୌଣସି ଦୁଃଖୀ ବ୍ୟକ୍ତି ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କୁ ବହୁତ ଶୀଘ୍ର ଭଗବାନ ଭଲ ରାସ୍ତା ଦେଖାଇ ଦିଅନ୍ତି। ଆଉ ଯଦି କେହି ସମ୍ପୂର୍ଣ୍ଣ ବିଧି ଅନୁସାରେ ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କ ଜୀବନରେ ଚମତ୍କାର ନିଶ୍ଚିତ ହୋଇଥାଏ। ଈଶ୍ୱରଙ୍କ ଆରାଧନା କରନ୍ତି, ଦେଖିବେ ଈଶ୍ୱର ତୁମ ଜୀବନରେ ବଡ଼ ବଡ଼ ସଙ୍କଟରୁ ତୁମକୁ ଦୂର କରିଦେବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ମୂଳ ଲକ୍ଷ୍ୟ ହେଲା ସ୍ୱର୍ଗ ପ୍ରାପ୍ତି କରିବା। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନେ ବଞ୍ଚିଥିବା ଭିତରେ ସଂସାରର ସମସ୍ତ ସୁଖକୁ ଭୋଗ କରିବେ ଆଉ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ। ସମସ୍ତେ ସୁଖ ଭୋଗ କରିବା ପାଇଁ ଈଶ୍ୱରଙ୍କୁ ଆରାଧନା କରିବା ଆରମ୍ଭ କରିଦିଅନ୍ତି ଆଉ ଚାହାନ୍ତି କି ସଂସାରର ସବୁ ସୁଖ ମିଳୁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଉଚିତ ଯେ ଈଶ୍ୱରଙ୍କର କର୍ତ୍ତବ୍ୟ ହେଲା ତାଙ୍କ ଭକ୍ତଙ୍କ ପେଟ ଭରିବା, ନା କି ସମସ୍ତଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା। ଯଦି ଆପଣ ଆପଣଙ୍କର ବହୁତ ସାରା ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଭଗବାନ ମଧ୍ୟ ଏହି ପୃଥିବୀରେ ଜନ୍ମ ନେଇଥିଲେ ଏବଂ ଅନେକ ସଂଘର୍ଷ କରିଥିଲେ। ସମସ୍ତ ଲୋକ ଈଶ୍ୱରଙ୍କ ଠାରୁ ଶିଖିବା ଉଚିତ ଯେ କିପରି ଜୀବନ ବଞ୍ଚିବାକୁ ହୁଏ। ଏହି ପୃଥିବୀକୁ ମୃତ୍ୟୁ ଲୋକ ମଧ୍ୟ କୁହାଯାଏ, କାରଣ ଏଠାରେ ବିଭିନ୍ନ ପ୍ରଜାତିର ସମସ୍ତେ ଜନ୍ମ ନେଇଥାନ୍ତି ଏବଂ ଜନ୍ମ ପରେ ମୃତ୍ୟୁ ମଧ୍ୟ ଲାଗି ରହେ। ପୃଥିବୀରେ 84 ଲକ୍ଷ ପ୍ରଜାତି ରହିଛନ୍ତି। ଅନେକ ପ୍ରଜାତିରେ ବୁଲିବା ପରେ ଏବଂ ଅନେକ ଅସୁବିଧା ପରେ ମଣିଷ ଜନ୍ମଗ୍ରହଣ କରିଥାଏ। ମଣିଷ ଜନ୍ମର ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି କି ଆମେ ମଜା କରିବା ପାଇଁ ଏହି ପୃଥିବୀରେ ଜନ୍ମ ହୋଇଛୁ। ଏହି ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଉଦ୍ଦେଶ୍ୟ ନେଇ ଜନ୍ମଗ୍ରହଣ କରିଥାନ୍ତି ଏବଂ କିଛି ଲୋକ ନିଜର ଭଲ ଏବଂ ଖରାପ କର୍ମର ଫଳ ଭୋଗିବାକୁ ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରେ, ସେ ଈଶ୍ୱରଙ୍କ ନିକଟତର ହୋଇଥାଏ। ଏହାର ଅର୍ଥ ନୁହେଁ ଯେ କେହି ଯଦି ଆପଣଙ୍କୁ ଆକ୍ରମଣ କରନ୍ତି, ଆପଣ ଚୁପଚାପ ସହ୍ୟ କରିନେବେ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତାହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଅନ୍ୟାୟକୁ ବରଦାସ୍ତ କରିବା ଉଚିତ କେବେ ବି ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ ସମୟରେ ଉପଦେଶ ଦେଇଥିଲେ ଯେ ଭୟଭୀତ ନ ହୋଇ ଜୀବନ ଜୀଇଁବା ଉଚିତ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତେବେ ଏହାକୁ ସହ୍ୟ କରିବା ନିର୍ବଳତା ହୋଇଥାଏ। ଯିଏ ସାଧା ଓ ସଚ୍ଚୋଟ ଜୀବନ ବିତାଇଥାନ୍ତି, ତାଙ୍କ ପ୍ରତି ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। କିଛି ମାଗିବା ପୂର୍ବରୁ ହିଁ ଈଶ୍ୱର ତାଙ୍କର ସବୁ ଇଚ୍ଛା ପୂରଣ କରିଦିଅନ୍ତି। ଧୀରେ ଧୀରେ ତାଙ୍କର ସମସ୍ତ ଅସୁବିଧା କମ୍ ହେବା ଆରମ୍ଭ ହୋଇଥାଏ। ସେହି ବ୍ୟକ୍ତି ସର୍ବଦା ଈଶ୍ୱରଙ୍କ ଧ୍ୟାନ କରିବା ଆରମ୍ଭ କରିଦିଅନ୍ତି ଏବଂ ସେ ଅନୁଭବ କରନ୍ତି ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି। ଯେତେବେଳେ ତାଙ୍କ ସହିତ କିଛି ଖରାପ ହୋଇଥାଏ, ସେତେବେଳେ ମଧ୍ୟ ସେ ଏହାକୁ ଈଶ୍ୱରଙ୍କ ଇଚ୍ଛା ବୋଲି ଭାବିଥାନ୍ତି ଏବଂ ଯଦି କିଛି ଭଲ ହୁଏ, ତେବେ ସେ ଏହାକୁ ଈଶ୍ୱରଙ୍କ କୃପା ବୋଲି ଭାବିଥାନ୍ତି। ଏହିପରି ବ୍ୟକ୍ତିବିଶେଷ ସଂସାରର ସମସ୍ତ ଲୋକଙ୍କ ମନକୁ ପଢ଼ିବାରେ ଶକ୍ତି ପାଇଥାନ୍ତି। ସେ ଠିକ୍ ଓ ଭୁଲ ଲୋକଙ୍କୁ ସହଜରେ ଚିହ୍ନି ପାରନ୍ତି। ତାଙ୍କର ପ୍ରକୃତି ମଧ୍ୟ ଅନ୍ୟ ଲୋକଙ୍କ ଠାରୁ ବହୁତ ଅଲଗା ହୋଇଥାଏ। ସେ କେବେ କାହାରି ମନ୍ଦ ଚିନ୍ତା କରନ୍ତି ନାହିଁ। ସେହିପରି ବ୍ୟକ୍ତି ଶାନ୍ତ ପ୍ରକୃତିର ହୋଇଥାନ୍ତି ଓ ସରଳ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି ଏବଂ ସରଳ ଜୀବନଯାପନ କରିବା ସେ ଭୋଗବିଳାସପୂର୍ଣ୍ଣ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ସେ କେବଳ ଭଲରେ ଜୀବନ ବଞ୍ଚିବାକୁ ହିଁ ଭଗବାନଙ୍କୁ ମାଗିଥାନ୍ତି। ସେ ଭୁଲ ଉପାୟରେ ଟଙ୍କା ରୋଜଗାର କରିବାକୁ କେବେ ବି ଚିନ୍ତା କରନ୍ତି ନାହିଁ। ସେ ଲୋକ ସଚ୍ଚୋଟ ହୋଇ ଜୀବନଯାପନ କରନ୍ତି। କୂଟ କପଟର ଭାବନା ତାଙ୍କ ମନରେ କେବେ ବି ଆସେ ନାହିଁ। ଯେତେବେଳେ କେହି ମନ୍ଦିରକୁ ଯାଆନ୍ତି କିମ୍ବା ଘରେ ଭଗବାନଙ୍କୁ ଭକ୍ତି କରନ୍ତି, ସେତେବେଳେ ତାଙ୍କ ମନରେ ଅନେକ ଭଲ ଏବଂ ଖରାପ ଚିନ୍ତାଧାରା ଆସେ। ସେତେବେଳେ ନିଜର ଦୁଃଖକୁ ମନେ ପକାଇ ନିଜର ଲୁହକୁ ଅଟକେଇ ପାରନ୍ତି ନାହିଁ ଆଉ ଭଗବାନଙ୍କ ସାମ୍ନାରେ କାନ୍ଦିବା ଆରମ୍ଭ କରନ୍ତି। ଏହା ବହୁତ ଭଲ ଓ ଶୁଭ ସଂକେତ ହୋଇଥାଏ। ଏଭଳି ଭାବରେ ନିଜର ସମସ୍ତ ଦୁଃଖ ଭଗବାନଙ୍କୁ ଜଣାନ୍ତି। ଦୁଃଖ ସମୟରେ କେବଳ ଭଗବାନ ହିଁ ଆପଣଙ୍କୁ କେଉଁ ନା କେଉଁ ରୂପରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କ ସାମ୍ନାରେ ନିଜର ଦୁଃଖ ଜଣାଇବା ଉଚିତ। ଈଶ୍ୱର ଆମର ଦୁଃଖ ଓ ଯନ୍ତ୍ରଣାକୁ ବୁଝିବେ। ଅନ୍ୟ ଲୋକମାନଙ୍କ ପରି ଉପହାସ କରିବେ ନାହିଁ। ଈଶ୍ୱର ଆପଣଙ୍କର ଦୁଃଖକୁ ଦୂର କରିବେ। ଜୀବନରେ ଯେତେ ବଡ଼ ଅସୁବିଧା ଥାଉ ନା କାହିଁକି, ଯଦି ନିଜର ଦୁଃଖକୁ ଈଶ୍ୱରଙ୍କୁ ଜଣାଏ ଏବଂ ଆନ୍ତରିକତାର ସହିତ ପ୍ରାର୍ଥନା କର, ତାହେଲେ ଆପଣ ଈଶ୍ୱରଙ୍କ ଚମତ୍କାରିତା ଦେଖିବାକୁ ପାଇବେ। ଭାଗବତ ଗୀତା ପଢ଼ିଲେ କିମ୍ବା ଯେକୌଣସି ଧାର୍ମିକ ପୁସ୍ତକ ପଢ଼ିଲେ ମନରେ ଶାନ୍ତି ଏବଂ ଏକାଗ୍ରତା ଆସିବ। ଆପଣଙ୍କର ସବୁ ଚିନ୍ତା ଏବଂ ମାନସିକ ଚାପ ମଧ୍ୟ ଦୂର ହେବ। ଏହି ଦୁନିଆରେ ଭଲ ଏବଂ ଖରାପ ଲୋକ ତ ଅଛନ୍ତି ନିଶ୍ଚୟ, କିନ୍ତୁ ସବୁବେଳେ ଆପଣଙ୍କର ଭଲ ଦିନ ଆସିବ। ଦେଖିବେ, ଆପଣ ମଧ୍ୟ ଭଲ ବନ୍ଧୁ ପାଇବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।
ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।